ପ୍ରଥମ ହେଉଛି ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ, କଲଚର ଡିପାର୍ଟମେଣ୍ଟ, ଯେ ସେମାନେ ଏଇଟା ବୋଧେ ପ୍ରଥମ ଥର ଏମିତି ବିକଳ୍ପ ହେଇଛି ଯେ ଯଦି ଭୁଲ ନୁହେଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଗୋଟେ ଛବି ମୁକ୍ତିଲାଭ କରିବା ଆଗରୁ ତାକୁ ଟିକସ ସ୍ୱାଧୀନତା ଦିଆହେଇଛି। ଏହାର କାରଣ ହେଉଛି ଆମର ଯେଉଁ ପଦକ୍ଷେପ, ଆମର ଯେଉଁ କାହାଣୀ, ଆମର ଯେଉଁ ସବପ୍ଲଟ୍ ସ୍କ୍ରିନିଂ ତାଙ୍କୁ ଆମେ ଦେଖେଇଦେଲୁ, ମୁଖ୍ୟମନ୍ତ୍ରୀ ସେମାନେ ଜାଣିପାରିଲେ ଏଇଟା ଯେ ସାମାଜିକ ଟପିକ୍ ଉପରେ ନେଇଛୁ, ଯେଉଁ ଗୋଟେ ଏମିତି ଟପିକ୍, ଯେଉଁ ଗୋଟେ ଏମିତି ବୃତ୍ତି ଯାହାକୁ କୌଣସି କଭରେଜ ଏପର୍ଯ୍ୟନ୍ତ ଦିଆହେଇନି, ସିଏ ହେଉଛି ଡେଲିଭରି ବୟ। ତାଙ୍କର ଜୀବନ ସଂଘର୍ଷ, ତାଙ୍କର ଉତ୍ଥାନ ପତନ, ତାଙ୍କର ଦୁଃଖ କାହାଣୀ, ଏଗୁଡ଼ା କେବେ ଗୋଟେ କମର୍ସିଆଲ ଫର୍ମାଟ୍ରେ ନିଆ ହେଇନି। ତ ଆମେ ସେ ପଦକ୍ଷେପଟା ନେଇ ଆଉ ଅତି ଆଶ୍ୱସ୍ତ ହେଲୁ, ଖୁସି ହେଲୁ। ଭଗବାନ ଜଗନ୍ନାଥ ପାଖରେ ନମସ୍କାର ଜଣାଉଛୁ, ଧନ୍ୟବାଦ। ଏବଂ ଜନତା ଜନାର୍ଦ୍ଦନ, ବିଶେଷ କରି ଯୁବପିଢ଼ି ଯିଏ କହୁଛନ୍ତି ଓଡ଼ିଆ ଫିଲ୍ମରେ କ'ଣ ନୂତନ ଅଛି, କାହିଁ ଦେଖୁନାହାନ୍ତି, ତାଙ୍କର ଉତ୍ତର ହେଉଛି, ଇଟ୍ ମେ ସାଉଣ୍ଡ କ୍ଲିସେଡ୍, ଯେ ସତରେ ଗୋଟେ କଣ୍ଟେଣ୍ଟ ବେସ୍ଡ ଫିଲ୍ମ ଆସୁଛି, ଏଥିରେ ସବୁ ଛୁଙ୍କ ବି ଅଛି, ଡାଲମା ଛୁଙ୍କ, ରୋମାନ୍ସ ଅଛି, ଗୀତ ଅଛି, କମେଡ଼ି ଅଛି, ଗୋଟେ ଟ୍ରିମେଣ୍ଡସ୍ ଲେସନ୍ ଯେ ଡେଲିଭରି ବଏଜ୍କୁ ବି ନ୍ୟାୟ ମିଳୁ, ତାଙ୍କର ରୋଡ଼ ସେଫ୍ଟି ହଉ, ତାଙ୍କ ନିଜ କମ୍ପାନୀ ତରଫରୁ, ସରକାରଙ୍କ ତରଫରୁ ଅର୍ଥ ବ୍ୟବସ୍ଥା ହଉ, ତାଙ୍କର ବି ପରିବାର ଅଛନ୍ତି, ତାଙ୍କର ବି ଭାଇ ଭଉଣୀ ଅଛନ୍ତି, ତାଙ୍କର ବହୁତ କମ୍ ଦରମାରେ କାମ କରନ୍ତି, 30 ମିନିଟ୍ ଭିତରେ ଡେଲିଭରି କରିବାକୁ ପଡ଼ିବ। ଆମେ ଯେତେବେଳେ ତାଙ୍କ ସହିତ ରିସର୍ଚ୍ଚ ବେଳେ କଥା ବି ହେଇଥିଲୁ, ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଆମର ଯାହା ଯାହା କାହାଣୀ ତାଙ୍କ ଜୀବନୀ ଉପରେ ନିର୍ଦ୍ଧାରିତ ହେଉଛି।
ଦେଖନ୍ତୁ, ବିଗତରେ ଆପଣ ଯେତେବେଳେ ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସେ ସିନେମାଟି ଯେଉଁଭଳି ଭାବେ ଆଦୃତ ହେଇଥିଲା, ବିଶେଷ କରି ଲୋକମାନଙ୍କ ମନ ଛୁଇଁ ପାରିଥିଲା, ଏଇଟା ସେଭଳି ହେବ ବୋଲି ଆପଣ ଆଶା କରୁଛନ୍ତି?
ବହୁତ ଆଶା କରୁଛୁ ଆଉ ବହୁତ ଆପଣ ତୁଣ୍ଡ, ଆପଣଙ୍କ କଣ୍ଠରେ ସରସ୍ୱତୀ ବସିଥାନ୍ତୁ। ସେ ଫିଲ୍ମ ଆଜି ପର୍ଯ୍ୟନ୍ତ ବି ଲୋକଙ୍କ, ବିଶେଷ କରି ନାରୀମାନଙ୍କ କଣ୍ଠରେ ମନରେ ଅଛି। ଆପଣ ସେ ଗୀତ ବି ଆଜ୍ଞା, ଏପର୍ଯ୍ୟନ୍ତ ଲୋକ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ପ୍ରଶ୍ନ ପଚାରିଲେ।
ସେଇ ଗୀତ ପଦେ ଆଜି ହୃଦୟକୁ ଆନ୍ଦୋଳିତ କରୁଛି।
ଆପଣଙ୍କ କଣ୍ଠରେ ସରସ୍ୱତୀ ଥାଆନ୍ତୁ, ଆଉ କିଛି।
ଧନ୍ୟବାଦ।